ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ପରେ, ମୁଁ ଜାଣିଛି ଆଜି ଯେଉଁ ଆପଣମାନେ ଦେଖୁଥିବେ ଏଇଟା କେତେ ମାସ ହେଇଥିବ ମୁଁ ବି ଜାଣିନି। ଆଜି ମାନେ ଅପଲୋଡ଼ କରୁଛି, ମାନେ ଆଜି ଆପଣମାନେ ଦେଖୁଥିବେ, ବଟ୍ ଏଟା ବହୁତ ଦିନ ଆଗରୁ ରେକର୍ଡ଼ିଂ ହେଇଛି। ଆଜି ହେଉଛି ଡେଟ୍ ଜାନୁଆରୀ 7 ତାରିଖ ଆଜି। ତ ଏଇ ଭିଡ଼ିଓଟା ଆଜି ମୁଁ ରେକର୍ଡ଼ିଂ କରୁଛି। ତ ମୁଁ ଭାବୁଥିଲି କି ଆକ୍ଚୁଆଲି ମୋର ସବୁ ଜର୍ଣ୍ଣି ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ କେଉଁ ଜର୍ଣ୍ଣି, ତ ଆପଣମାନଙ୍କୁ ମୁଁ କହିଦେଉଛି। ମୁଁ ଏବେ ପ୍ରେଗନେଣ୍ଟ ଅଛି। ତ ବହୁତ ମାନେ ଯେଉଁଦିନ ଦେଖିଲି ସେଦିନ ବହୁତ ଡିପ୍ରେସନ୍ରେ ଯାଇଥିଲି, ମାନେ ବହୁତ ମନ ଦୁଃଖ ହେଇଯାଇଥିଲା। କାରଣ ଆପଣମାନେ ଜାଣିଛନ୍ତି ଏବେ ଯେଉଁ ସିଚୁଏସନ୍ରେ ମୁଁ ଅଛି, ତ ସେଇଥିପାଇଁ ଆମମାନଙ୍କ ମନ ଟିକେ ମାନେ ସେ ବହୁତ ଖୁସି ଥିଲେ ଯେତେବେଳେ ତାଙ୍କୁ ଜଣେଇଲି, ସେ ବହୁତ ଖୁସି ଥିଲେ। କାରଣ ସେ ହିଁ ନିଜେ ଏମିତି ମୁଁ ସବୁଦିନ ଚେକ୍ କରେ, ଆଉ ଯେତେବେଳେ ଚେକ୍ କରେ ମୋର ନେଗେଟିଭ୍ ଦେଖାଏ। ତ ବଟ୍ ସେଦିନ ହଠାତ୍ କିନ୍ତୁ ମୋର ନା କ'ଣ, ମୁଁ ଆପଣମାନଙ୍କୁ କହୁଛି ସବୁ ଷ୍ଟାର୍ଟିଂରୁ କେମିତି କ'ଣ ହେଲା। ତ ଆକ୍ଚୁଆଲି ମୁଁ ଯେତେବେଳେ ଘରୁ ଆସିଲି ନା, ଘରୁ ଆସିଲା ପରେ ମୋର ଟିକେ ଟିକେ ବାନ୍ତି ଫାନ୍ତି ବି ହେଉଥିଲା। ଯେଉଁଦିନ ଗାଁରୁ ଆସିଲି ମୋର ବାନ୍ତି ଫାନ୍ତି ଟିକେ ହେଉଥିଲା, ବଟ୍ ମୋତେ ଲାଗେ କି ହଁ ଚାଲ, କ'ଣ ପାଇଁ ହେଉଛି, ବଟ୍ ଲାଗୁଥିଲା କି ସାୟଦ ମୁଁ ପ୍ରେଗନେଣ୍ଟ ହେଇଛି କି କ'ଣ, ବଟ୍ ମୋତେ ଜଣା ନଥିଲା କିଛି। କିଛି ସେମିତି ସେତେ ବି ବେଶୀ ବାନ୍ତି ହେଉନଥିଲା, ସେତେ ସିମ୍ପଟମ୍ସ ଅଧିକ କିଛି ଦେଖାଉନଥିଲା, ତ ମୁଁ ଜାଣି ବି ପାରୁନଥିଲି। ବଟ୍ ଏମିତି ଡାଉଟ୍ରେ ଖାଲି ଚେକ୍ କରେ, ବଟ୍ ନେଗେଟିଭ୍ ଦେଖାଏ। ତାପରେ ମୁଁ କେତେ କଣ୍ଟିନ୍ୟୁଅସଲି 2-3 ୱିକ୍ ଜମା ବି ଚେକ୍ କରିନଥିଲି। ଡକ୍ଟରଙ୍କ ପାଖକୁ ଯାଇଥିଲି, ମୋର ଯେଉଁ ମୋ କଫ ବହୁତ ଜୋରସେ ଛାତିରେ ଜମି ଯାଇଥିଲା। ମାନେ ଆପଣ ଭିଡ଼ିଓରେ ବହୁତ ଟାଇମ୍ ଶୁଣିଥିବେ, ଗାଁରୁ ଆସିଲା ପରେ ମୁଁ ପୁରା କଥା କହିପାରୁନଥିଲି, ମୋର କଫ ବହୁତ ଜୋରସେ ହେଇଯାଇଥିଲା। ତ ଡକ୍ଟରଙ୍କ ପାଖକୁ ଯାଇଥିଲି, କିନ୍ତୁ ତାଙ୍କୁ ମୁଁ କହିଥିଲି କି ପ୍ରେଗନେଣ୍ଟ ହେବାର ଚାନ୍ସେସ୍ ଅଛି, we are trying, ଏମିତି ଏମିତି ତାକୁ କହିଥିଲି। ସେତେବେଳେ ସିଏ କହିଥିଲେ କି ଯଦି ତୁମେମାନେ ଟ୍ରାଏ କରୁଛ, ଦେନ୍ ସେ ସେଇ ହିସାବରେ ମୋତେ ମେଡ଼ିସିନ ଦେଇଥିଲେ। ସେତେବେଳେ ମୋତେ ଜଣେ କହିଥିଲେ, ଓଡ଼ିଆ ବ୍ଲଗର ଯିଏ ଝୁନୁ ଅଛନ୍ତି, ସେ ମୋତେ କହିଥିଲେ କି ତୁମେ କୌଣସି ବି, ତାଙ୍କ ସହିତ ମୁଁ ସବୁ ପ୍ରାୟ ଡିସ୍କସନ୍ କରେ, ତ ସେ ମୋତେ କହିଥିଲେ କି ତୁମେ କୌଣସି ବି ମେଡ଼ିସିନ ଏମିତି ଖାଇବନି ଯଦି ଏମିତି ପ୍ଲାନ୍ କରୁଛ, ଇଏ କରୁଛ। ସେ ମୋତେ ସବୁବେଳେ କୁହନ୍ତି। ତ ମୁଁ ସେଇ ହିସାବରେ କୌଣସି ବି ଏମିତି ଜ୍ୱର ହେଲେ କିଛି ଗୋଟେ, ଜଷ୍ଟ ଗୋଟେ ମିନିଟ୍, ଗୋଟେ ମିନିଟ୍ ଫ୍ରେଣ୍ଡସ୍। ହଁ, ତ ଆକ୍ଚୁଆଲି ମୋତେ ଗୋଟେ ଭିଡ଼ିଓ ପବ୍ଲିଶ କରିବାର ଅଛି, ତ ସେଇଥିପାଇଁ ତ ଏଇ କରିଦିଅ ଭିଡ଼ିଓଟା ପବ୍ଲିଶ। ତ ମୁଁ ଦେଖନ୍ତୁ ଭିଡ଼ିଓ ପବ୍ଲିଶ କରୁଛି। ଆଜିର ଭିଡ଼ିଓ ତ ମୋତେ ଯାହା ବି ହେଲେ କଣ୍ଟିନ୍ୟୁ କରିବାର ଅଛି, ରାଇଟ୍? ମୁଁ ଆପଣମାନଙ୍କୁ ଏଯାଏ ଜଣେଇ ନଥିଲି। ତ ମୁଁ ବହୁତ ଦିନ ଆମମାନେ ଡିସାଇଡ଼୍ କରିଥିଲୁ କି ଆମମାନେ କିଛି ବି ଜଣେଇବାନି, ଯେବେ ହେବାର ଥିବ ହେବ। କାରଣ ମୁଁ ବହୁତ ଲାଇଫ୍ରେ ବହୁତ ଜିନିଷ ପବ୍ଲିକ୍ କରିଦେଇଥିଲି, ଆଉ ମୋର ବହୁତ ଆପଣମାନେ ଦେଖିଥିଲେ କେତେ ବହୁତ ବହୁତ ସାରା ପ୍ରୋବ୍ଲେମ୍ରେ ଆମମାନେ ଚାଲିଛୁ। ତ ସେଥିପାଇଁ ମୁଁ ଚାହୁଁନଥିଲି କି କେବେ ବି ଷ୍ଟାର୍ଟିଂରୁ କହିବା ପାଇଁ। ଯେବେ ସବୁ କିଛି ହେଇଯିବ ଦେନ୍ ଆମମାନେ ମୁଁ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଥିଲି। ତ ଏମିତି ହେଇଥିଲା। ତ ଡକ୍ଟର ମୋତେ ମେଡ଼ିସିନ ଦେଇଥିଲେ, କହିଥିଲେ କି ଯଦି ତୁମେ ପ୍ରେଗନେଣ୍ଟ ହେବ, ଏଇଟା ପ୍ରେଗନେଣ୍ଟ ଅଛି ରହିଥିବ, ଦେନ୍ ଏଇଟା କିଛି ହାର୍ମଫୁଲ୍ ହେବନି ଏ ମେଡ଼ିସିନ, ବହୁତ ଲାଇଟ୍ ମେଡ଼ିସିନ ସେ ମୋତେ ଦେଇଥିଲେ। ବଟ୍ ସେଇଟା ଫିର୍ ବି ମୋର ଠିକ୍ ହେଇଗଲା କଫ୍ ଫଫ୍ ସବୁ। ତାପରେ ଆଉ ଥରେ ଡାକିଥିଲି ଯିବା ପାଇଁ, କିନ୍ତୁ ଆଉ ଯାଇନଥିଲି, ଠିକ୍ ଠାକ୍ ହେଇଗଲା। ତାପରେ ଆମମାନଙ୍କର ତ ତାପରେ ପରେ ଅଜା ଚାଲିଗଲେ। ଅଜା ଚାଲିଗଲା ପରେ ଆମମାନେ ସାଙ୍ଗ ଘରକୁ ଆସିଗଲୁ। ବାପା ତ ଗାଁକୁ ପଳେଇଲେ, ତାପରେ ଆମମାନେ ଏବେ ସାଙ୍ଗ ଘରେ ଆସିକି ଅଛୁ। ମୋର ସେଇ ଭିତରେ ବି ମୋର ଟିକେ ଟିକେ ବାନ୍ତି ଫାନ୍ତି ହୁଏ ଯେତେବେଳେ ବାପା ଭାରି ଖୁସି ହେଇଯାନ୍ତି। ମୋତେ ମୁଁ ବାପାଙ୍କ ମୁହଁରୁ ଦେଖେ, ବାପାଙ୍କୁ ଲାଗୁଥାଏ କି ମୁଁ କିନ୍ତୁ ଆମମାନେ ମୁଁ ଜମା ଆମେମାନେ ସେମିତି ଚେକ୍ କରିନଥିଲୁ, ଆଉ ମୁଁ ସେମିତି ସିଓର ବି ନଥିଲୁ। ବାପାଙ୍କୁ ଲାଗେ କି ଆଉ ବାପା ସବୁବେଳେ କୁହନ୍ତି ଆମ ଉତ୍ତରା ମାନେ ୟୁଭିକାକୁ ଗେଲ କରି କରି କହିବେ, ତୋ ଭାଇ ଆସିବ, ତୋ ଭଉଣୀ ଆସିବ, ତୁ ତା ସହିତ ଖେଳିବୁ, ଏମିତି ସବୁ କୁହନ୍ତି। ତ ମୋତେ ବହୁତ ହସ ଲାଗେ, ବାପା କାହିଁ ଏମିତି ହେଉଛନ୍ତି। ମୋତେ ଲାଗେ କି ମୁଁ ଟିକେ ବାନ୍ତି କରୁଛି ବୋଲି ବାପା ଭାବି ଦେଉଛନ୍ତି କି ଇଏ ଅଛି ଇଏ, ଆଉ ଖାଲି ମୋତେ ଆଣିକି ଦେଖନ୍ତୁ ୱାଲନଟ୍ ଆଉ କ'ଣ ଏଇଟା ଆମର ଆଲମଣ୍ଡ ଆଣିକି ଦେଉଛନ୍ତି ଖାଇବା ପାଇଁ। ମୁଁ ସକାଳୁ ଖାଇନଥିଲି, ତ ସେଥିପାଇଁ। ତ ହଁ, ତ ଏମିତି ହେଇକି ତ ମୁଁ ବାପା ବି ଏମିତି କୁହନ୍ତି, ତ ମୋତେ ନା ଲାଗେ କି ମାଆଙ୍କର ଆଟଲିଷ୍ଟ ବହୁତ ଇଚ୍ଛା ଥିଲା ଛୁଆ ପିଲା ଦେଖିବା ପାଇଁ। କିନ୍ତୁ ମା କେବେ ବି ମୋ ସାମ୍ନାରେ ତ କୁହନ୍ତିନି। ମା ମୋତେ ସବୁବେଳେ କୁହନ୍ତି କି ତୁ ପାଠ ପଢ଼, ପାଠ ପଢ଼, ଜବ୍ କରୁଥିଲୁ ପୁଣି ଜବ୍ କରିବା ପାଇଁ ଟ୍ରାଏ କର। ସବୁବେଳେ ମୋତେ ଏଇ ଜିନିଷ ହିଁ କୁହନ୍ତି, କେବେ ବି ମୋତେ କହିନାହାନ୍ତି କି ଛୁଆ ପିଲା ପାଇଁ ଟ୍ରାଏ କର। ହୁଏତ ସେ ରାଗିବେ ବୋଲି, କାରଣ ଆମମାନେ ସେ ରାଗନ୍ତି ଟିକେ ଯେତେବେଳେ ଛୁଆ ପିଲା, ସବୁବେଳେ ସେ କୁହନ୍ତି କି ରହ, ମୋର ତ ଏବେ ମୁଁ ଲାଇଫ୍ରେ ସେଟେଲ୍ ହେଇନି, କ'ଣ ଛୁଆ ପିଲା କଥା କହୁଛୁ। ହୁଏତ ସେ ରାଗନ୍ତି ବୋଲି ମା କିଛି କୁହନ୍ତିନି, ବଟ୍ ମୁଁ ଜାଣିନଥିଲି ମା କେବେ କିଛି କୁହନ୍ତି। ବଟ୍ ଲାଷ୍ଟ ଟାଇମ୍ ପାଇଁ ଯେତେବେଳେ ଆମେ ଥାଇରଏଡ଼ ପ୍ରୋବ୍ଲେମ୍ ପାଇଁ ମୁଁ ଯାଉଥିଲି ନା ଚେକ୍ କରିବା ପାଇଁ, ସେଇ ଟାଇମ୍ରେ ମା ବହୁତ ଥର ଏମିତି କହିଛନ୍ତି କି ଆଉ କ'ଣ ଡକ୍ଟରକୁ ଦେଖେଇଲୁ, ଡକ୍ଟର କ'ଣ କହିଲା, ଏମିତି ପଚାରନ୍ତି। କିନ୍ତୁ କୁହନ୍ତି କି ତୁ ଯେଉଁ ଯାଉଛୁ ହସ୍ପିଟାଲ ତାର ଭିଡ଼ିଓ କରିବୁନି, ଏମିତି ସବୁ କୁହନ୍ତି ମୋତେ। ତ।
ତାପରେ ମୁଁ ବହୁତ ଥର ଏମିତି ଚେକଅପ୍ ପାଇଁ ଯାଇଥିଲି। ମୁଁ ସେଇଥିପାଇଁ ହିଁ ଯାଉଥିଲୁ ଥାଇରଏଡ଼ ଚେକଅପ୍ ଫେକଅପ୍ ପାଇଁ, କାରଣ ଡକ୍ଟର କହିଥିଲେ ଥାଇରଏଡ଼ ଲେବୁଲ୍ ଯଦି ତୁମର ଅଧିକ ଥିବ, ତୁମମାନେ ପ୍ଲାନ୍ କଲେ ମିସକ୍ୟାରେଜ୍ ହେଇଯିବ, ଏମିତି ସବୁ କହିଥିଲେ। ତ ସେଥିପାଇଁ ମୋ ଥାଇରଏଡ଼ ଯେହେତୁ ଥିଲା, ତ ପ୍ଲାନ୍ କରିବା ପାଇଁ ସେତେବେଳେ ମନା କରାହେଇଥିଲା। ତ ଏମିତି ହିଁ ମୁଁ ବହୁତ ଦିନ, ଆକ୍ଚୁଆଲି ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରୁଛି। ମୋର ନା ଇରେଗୁଲାର ପିରିୟଡ଼୍ସ, ତ ମୁଁ ସେଥିପାଇଁ ମୋତେ ବହୁତ ଡର ଥିଲା କି ମୋ ଲାଇଫ୍ରେ କି ମୁଁ ଜାଣିଥିଲି କି ଏତେ ଶୀଘ୍ର କନସିଭ୍ ନ କରିପାରେ, କାରଣ କନସିଭ୍ କରିବା ପାଇଁ ହେଲେ ଆପଣଙ୍କର ଫର୍ଟାଇଲ୍ ପିରିୟଡ଼୍ସଟା ଠିକ୍ଠାକ୍ ହେବା ଦରକାର। ତାପରେ ଆପଣଙ୍କର ଓଭୁଲେସନ୍ କେଉଁ ଟାଇମ୍ରେ ହେଉଛି ଜାଣିଲେ ହିଁ ଆମମାନଙ୍କର ସେଇ ଟାଇମ୍ରେ ଯଦି ଆମେ ରିଲେସନ୍ରେ ରହୁଛନ୍ତି, ଦେନ୍ ହିଁ ଆମମାନଙ୍କର କନସିଭ୍ କରିବାର ବହୁତ ଚାନ୍ସେସ୍ ଥାଏ, ରାଇଟ୍? ତ ମୁଁ ଏମିତି ମୁଁ ତାପରେ କ'ଣ କଲି, ମୁଁ ବହୁତ ଜଣଙ୍କ ସହିତ ଏମିତି ଯେତେବେଳେ କେଉଁ ନାନୀ କାହା ସହିତ ଏମିତି ଡିସ୍କସନ୍ କଲେ, ତ ସେମାନେ କୁହନ୍ତି କି ରିତୁ, ଏମିତି ଗୋଟେ ଓଭୁଲେସନ୍ କିଟ୍ ମିଳୁଛି, ଇଏ ମିଳୁଛି, ତୁମେ ଆଣିକି ଚେକ୍ କରିପାରିବ, ଆଉ ଯେଉଁ ଟାଇମ୍ରେ ତୁମକୁ ଲାଗି ପଜିଟିଭ୍ ଦେଖାଉଛି, ତୁମେ ସେଇ ଟାଇମ୍ରେ ଟ୍ରାଏ କରିବ। ତ ମୁଁ କ'ଣ କଲି, ଏବେ ଲାଷ୍ଟ ଲାଷ୍ଟ ମୁଁ ଓଭୁଲେସନ୍ କିଟ୍ କିଣିକି ରଖିଥିଲି, ବଟ୍ କେବେ ସେମିତି ଟ୍ରାଏ କରିନଥିଲି। ତ ସେଇଟା କ'ଣ କରିଥିଲି, କିନ୍ତୁ ଏଇଥରକ ଆସିଲା ବେଳକୁ ସେଇଟା ପକେଇ ଦେଇଥିଲି ବ୍ୟାଗ୍ରେ। ମା ଯେତେବେଳେ ଚାଲିଗଲେ, ଯେତେବେଳେ ଆସିଲୁ ସେଇ ଟାଇମ୍ରେ ସେଇଟା ବୋଧେ ମୁଁ ପକେଇ ନଥିଲି, ସେ ମୋ ରୁମମେଟ୍ ଯିଏ, ରୁମମେଟ୍ କହୁଛି, ଆମ ଯେଉଁ ଆସିଥିଲେ ନା ଲକି, ପ୍ରଜ୍ଞା, ଏମାନେ ସବୁ ଆସିଥିଲେ ଆମମାନଙ୍କୁ ପ୍ୟାକ୍ ଫ୍ୟାକ୍ କରିଦେବା ପାଇଁ। ତ ମୋତେ ଲାଗୁଛି ଲକି I think ମୁଁ ସେଇଟା ପକେଇ ଦେଇଥିଲି କି କ'ଣ, ତ ମୁଁ ସେଇଟା ଆଣିକି ରଖିଥିଲି। କିନ୍ତୁ ତ ତାପରେ ଏମିତି ମା ଚାଲିଗଲା ପରେ ଆଉ ଏତେ କିଛି ଇଏ ନଥିଲା। ତାପରେ ପରେ ଏମିତି ବାପା ମୋତେ କହିଥିଲେ କି ଯେଉଁଦିନ ମା ଚାଲିଗଲେ, ମୋତେ ଏଇ ବର୍ଷ ଯାହା ବି ହେଲେ ଗୋଟେ ମୁଁ ଦେଖିବି, ମୁଁ ଜାଣିନି, ମୋତେ ଦେଖିବାର ଅଛି ଏଇଥର ପାଇଁ କହିଲେ। ତ ମୁଁ ନା ବାପାଙ୍କ କଥାକୁ ମାନେ କାଟି ପାରିଲି। ମୋତେ ଇଚ୍ଛା ଥିଲା କି ମୁଁ ଟିକେ ମୋର ଟିକେ ଆଟଲିଷ୍ଟ ମୋତେ MS କରିବା ପାଇଁ ଇଚ୍ଛା ଥିଲା। ମୁଁ ଚାହୁଁଥିଲି କି ଖାସ୍ ମୁଁ MS କରିକି MS କରିଦିଏ, ମୋର ପୁଣି ମୋ ଜବ୍ ଲାଇଫ୍ ସେଟେଲ୍ ହେଇଯାଉ, ଦେନ୍ ମୁଁ ପ୍ଲାନ୍ କରିବି ବୋଲି ଭାବିଥିଲୁ। ଆମମାନଙ୍କର ଆପଣମାନେ ବି ଭିଡ଼ିଓରେ ବହୁତ ଥର ପଚାରନ୍ତି କି ଦିଦି, କି ଆପଣ କାହିଁକି ଛୁଆ ପିଲା ଆପଣଙ୍କର କାହିଁକି କରୁନାହାନ୍ତି, ଇଏ କରୁନାହାନ୍ତି, ବୁଢ଼ୀ ହେଇଯିବ, ଇଏ ହେଇଯିବ। ତ ବହୁତ ଜଣ ଏମିତି କମେଣ୍ଟ କରନ୍ତି, ବଟ୍ ମୁଁ ସେଗୁଡ଼ାକ ଇଗ୍ନୋର କରେ। ମୋତେ ଲାଗେ ହଁ, ଆମର ତ ଏବେ କରିବାର ହିଁ ନାହିଁ, ତ ମୁଁ ଶୁଣିକି କ'ଣ କରିବି? ତ ଏବେ ହିଁ ଆମମାନଙ୍କ ମ୍ୟାରେଜକୁ 3 ବର୍ଷ ହେବ ଏଇ ଫେବୃଆରୀ 21ରେ। ତ ଏମିତି ହିଁ ତାପରେ ଆମମାନେ ଏମିତି ମା ବାପା ଯେତେବେଳେ କହିଲେ, ତ ମୋତେ ବହୁତ ଖରାପ ଲାଗିଥିଲା। ମାନେ ଖରାପ ଲାଗିଥିଲା ମାନେ ମୋତେ ଦୁଃଖ ଲାଗିଥିଲା କି ମୋତେ ଡର ଥିଲା କି ମା ତ ଦେଖିପାରିଲେନି, ଆଟଲିଷ୍ଟ ଏମିତି କିଛି ଭଗବାନ ନ କରନ୍ତୁ କିଛି ହେଇଯାଉ, ପୁଣି ବାପାଙ୍କ ଲାଇଫ୍ରେ ମୁଁ ସେଇ ଜିନିଷଟା ନ ରହୁ କହିକି, ମାନେ ମୋ ଜୀବନ ସାରା ଅଫସୋସ ନ ରହିଯାଉ କି ମୁଁ ଏମିତି କିଛି କରିପାରିଲିନି କହିକି। ତ ସେଥିପାଇଁ ମୁଁ କହିଲି କି ଛାଡ଼। ମୋ ଘରେ ବି ମୋତେ ବୁଝେଇଲେ କି କରିୟର ତ ତୁ ପରେ ବି କରିପାରିବୁ ଯଦି ତୋ ଲାଇଫ୍ରେ ଥିବ, ଯଦି ଜବ୍ ନ କରିବାର ଅଛି ତୁ ବିଜନେସ୍ କରିବୁ, ତୋତେ କିଛି ବି କରିପାରିବୁ, କିନ୍ତୁ ବାସ୍ ତମମାନେ ଇନକମ୍ କାହା ପାଇଁ କରୁଛ? ଛୁଆଙ୍କ ପାଇଁ ହିଁ କରୁଛ। ଯଦି ପର ମୁହୂର୍ତ୍ତରେ କିଛି ସେମିତି ପ୍ରୋବ୍ଲେମ୍ ହେଲା, ଦେନ୍ ତୋର କ'ଣ ହେବ ସେ ପଇସାରୁ? ତ ମୁଁ କହିଲି କି ହଁ ଚାଲ, ସମସ୍ତେ ଏମିତି କହୁଛନ୍ତି। ତାପରେ ମୁଁ ଘରେ କିନ୍ତୁ ବାବା ବହୁତ ରାଗନ୍ତି, ବାବା ବହୁତ ରାଗନ୍ତି, ବୋଉ କିଛି କହେନି। ବୋଉ କୁହେ କି ତୁ ପାଠ, ହଁ, ତୁ ସେ ରୁହ, ତା ବୟସ ହେଇଗଲାଣି କି ସେ ପଢ଼ୁ, ଇଏ କରୁ, ଏମିତି କୁହେ। କିନ୍ତୁ ବାବା ସବୁବେଳେ କୁହନ୍ତି ଏମାନଙ୍କୁ ବାହାଘର କରିଥିଲି ବୁଢ଼ୀ ହେଇକି ବସିବା ପାଇଁ, ଏମିତି କୁହନ୍ତି। ତ କିନ୍ତୁ ଆମ ଆଗରେ କୁହନ୍ତିନି। ବାବା ବୋଉକୁ କହିଥାନ୍ତି, ନହେଲେ ନିତୁ ଆଗରେ ଯଦି ଏମିତି କିଛି କହିଥାନ୍ତି, ନିତୁ ମୋତେ କହିଥାଏ। ତ ଏମିତି ହିଁ ତାପରେ ଏମିତି ଭଗବାନଙ୍କ ଦୟାରୁ ଟ୍ରାଏ କରୁଥିଲି। ବଟ୍ ମୋତେ ଲାଗିଥିଲା କି ମୋର ଇରେଗୁଲାର ପିରିୟଡ଼୍ସ ଯେହେତୁ, ତ ମୋତେ ଡକ୍ଟରଙ୍କୁ କନସଲ୍ଟ କରେଇକି ହିଁ ମୋର ସବୁକିଛି ହେବ। ତ ମୁଁ ରାଉରକେଲା ଯେତେବେଳେ ଯାଇଥିଲି, ଆମ ରାଉରକେଲାରେ ଜଣେ ଅଙ୍କଲ ଅଛନ୍ତି, ରଜତ ଅଙ୍କଲ, ସେ ବହୁତ ଭଲ ଡକ୍ଟର। ଛୋଟବେଳୁ ବି ମୋର ଏମିତି ଇରେଗୁଲାର ପିରିୟଡ଼୍ସ ଯେହେତୁ, ମୁଁ ସେଥିପାଇଁ ଅଙ୍କଲଙ୍କୁ ସବୁବେଳେ ଦେଖାଏ କି ଅଙ୍କଲ, ଏମିତି ଏମିତି ପ୍ରୋବ୍ଲେମ୍, ସେଇଥିପାଇଁ ଏତେ ମୋଟା ହେଇଯାଏ। ତ ମୁଁ ଆପଣମାନଙ୍କୁ କେବେ, ମୁଁ ଯେହେତୁ ଏଇସବୁ ଜିନିଷ ହେଇନଥିଲା, ତ ମୁଁ ଚାହୁଁନଥିଲି କହିବା ପାଇଁ, କାରଣ ବହୁତ ଲୋକଙ୍କର ବହୁତ କିଛି ଜିନିଷ ଥାଏ। ଏମିତିରେ ବି କିଛି ପ୍ଲାନ୍ ନ କରିକି ଛୁଆ ପିଲା ନହେଲା ବେଳକୁ ଲୋକ ଭାବି ଦେଉଥିଲେ କି ଓ ଆଉ ଗାଁରେ ଏମିତି ଲୋକ ପଚାରନ୍ତି, ଆଉ ବୋଧେ ଛୁଆ ପିଲା ହେବନି, ନାଇଁ ବାହାଘର 2 ବର୍ଷ ହେଇଗଲାଣି, ହେଇଗଲାଣି। ତ ମୁଁ ସେ ଜାଣିଛି ସେମାନଙ୍କୁ ମୁଁ ବୁଝେଇ ପାରିବିନି କ'ଣ କ'ଣ ଜିନିଷ କ'ଣ ନାହିଁ। ତ ସେଥିପାଇଁ ମୁଁ ଭିଡ଼ିଓରେ କେବେ ବି ଏସବୁ ଜିନିଷ କହିନଥିଲି କି ମୁଁ କାହାକୁ ବି ମୁଁ ଘରେ ଖାଲି ତାଙ୍କ ମୋ ଭିତରେ ଏଇ ଜିନିଷ ରହିଥିଲା, ଆଉ କାହା କାହା ଭିତରେ। ମୁଁ ଆଜି ଏଇଥିପାଇଁ କହୁଛି, ମୁଁ ଜାଣିଛି ବହୁତ ଲୋକଙ୍କର ଇରେଗୁଲାର ପିରିୟଡ଼୍ସ ହୁଏ, ଆଉ ଯେଉଁମାନେ ସେମାନେ ଇରେଗୁଲାର ପିରିୟଡ଼୍ସକୁ ନେଇକି ସେମାନେ ବହୁତ ଟେନସନ୍ରେ ରୁହନ୍ତି। ସେମାନେ ବି ଭାବୁଥିବେ ଯେମିତି ମୁଁ ଭାବୁଥିଲି କି କନସିଭ୍ ହେବନି, ଆମମାନଙ୍କ ଲାଇଫ୍ରେ ବହୁତ ଡିଫିକଲ୍ଟିଜ୍ ଆସିବ, ସେମିତି କିଛି ବି ନାହିଁ। ମୋତେ ଲାଗେ ଏଇଟା ଗୋଟେ ସତରେ ଛୁଆ ଗୋଟେ ଗଡ଼୍ ଗିଫ୍ଟେଡ଼। ଯେତେବେଳେ ଆପଣଙ୍କର ଇଚ୍ଛା ଥାଉ ନଥାଉ, ଯେତେବେଳେ ଆପଣ ଇଚ୍ଛା କରିବେ ବି ଭଗବାନ ଦିଅନ୍ତିନି, ଯେତେବେଳେ ଇଚ୍ଛା ନ କରୁଥିବେ ଭଗବାନ ଦେଇଦିଅନ୍ତି। ଯେମିତି ଏବେ ମୋର ଯେଉଁ ସିଚୁଏସନ୍, ଏବେ ମୁଁ ଟ୍ରାଏ ତ କରିଥିଲି, ବଟ୍ ମୁଁ ଜାଣିନଥିଲି କି ଆମମାନଙ୍କ ଲାଇଫ୍ରେ ଏମିତି ଷ୍ଟ୍ରଗଲ୍ ଆମମାନଙ୍କୁ କରିବାକୁ ପଡ଼ିବ। ମୁଁ ଯେଉଁଦିନ ତ ମୁଁ ମୋର ମ୍ୟାଚ୍ କରୁନି କଥା, ମୁଁ କେତେବେଳୁ କେଉଁଠୁ କ'ଣ ଆଣିଦେଉଛି। ହଁ, ତ ମୋର ଇରେଗୁଲାର ପିରିୟଡ଼୍ସ ଥିଲା, ସେଥିପାଇଁ ମୋତେ ଲାଗୁଥିଲା କି ଡକ୍ଟରକୁ ଦେଖିବା ପାଇଁ। ତ ମୁଁ ରଜତ ଅଙ୍କଲଙ୍କ ପାଖକୁ ଯାଇଥିଲି ଏଥରକ ଦେଖିବା ପାଇଁ। ତ ରଜତ ଅଙ୍କଲ ମୋତେ କହିଥିଲେ କି ସବୁ ଜିନିଷ ଠିକ୍ଠାକ୍ ଅଛି। ଫିର୍ ବି ସେ ମୋତେ ଗୋଟେ ମେଡ଼ିସିନ ଦେଇଥିଲେ, କହିଥିଲେ କି ଏଇ ମେଡ଼ିସିନ ଖାଇଲାର 10 ଦିନ ପରେ ଯେଉଁ ଫର୍ଷ୍ଟ ପିରିୟଡ଼୍ସ ହେବ ତାର ସେକେଣ୍ଡ ଡେଜ୍ରେ ଆସିବା ପାଇଁ କହିଥିଲେ। ତ ସେକେଣ୍ଡ ଡେଜ୍ରେ ମୁଁ ଯାଇପାରିଲିନି, କାରଣ ଆମମାନଙ୍କର ଆପଏଣ୍ଟମେଣ୍ଟ ଥିଲା ଡିସେମ୍ବର 7ରେ ଆମମାନଙ୍କର ଆପଏଣ୍ଟମେଣ୍ଟ ଥିଲା ଯେଉଁ ପାସପୋର୍ଟ ପାଇଁ।
ତ ଆମମାନଙ୍କୁ ଯାହା ବି ହେଲେ ଆସିବାର ଅଛି। ସେତେବେଳେ ପର୍ଯ୍ୟନ୍ତ ଆମେ ଏମିତି ଜାଣିନଥିଲୁ କି ଆମ ସହିତ ଏମିତି ସିଚୁଏସନ୍ ହେଇଯିବ କି ଆମମାନେ ଯାଇପାରିବୁନି, ଏମିତି ସିଚୁଏସନ୍ରେ ହେଇଯିବ କହିକି। ତ ଡିସେମ୍ବର 7ରେ ଆମମାନେ ଆସିଲୁ, ଆସିବାର ଥିଲା। ତ ମୋତେ କ'ଣ କଲି, ଗାଁକୁ ଯାହା ବି ହେଲେ ଯାଇକି ଗାଁରେ ବି ବହୁତ ସାରା କାମ ଅଛି, ତ ସାରିବାର ଅଛି। ତ ମୁଁ କହିଲି କି ଜଣା ନାହିଁ କେତେବେଳେ ମେଡ଼ିସିନ ସରିବ, ତାପରେ ପୁଣି ପିରିୟଡ଼୍ସ 2 ଦିନ ପରେ ହେବ ନ ହେବ କ'ଣ ଅଛି। ତ ମୁଁ କହିଲି କି ଚାଲ ଆମେ ପଳେଇବା ଗାଁକୁ। ତ ମୁଁ ପଳେଇ ଆସିଲି, କିନ୍ତୁ ସେ ମେଡ଼ିସିନଟା ଖାଇଥିଲି। ତାପରେ ମୋର ଯେଉଁ ପିରିୟଡ଼୍ସ ହେଇଥିଲା, ତାପରେ ହୁଏତ ଆମମାନେ ଯେତେବେଳେ ଟ୍ରାଏ କରିଥିଲୁ କି କ'ଣ, ସେଇ ଟାଇମ୍ରୁ ହିଁ ମୁଁ କନସିଭ୍ କରିଯାଇଥିଲି। ତ ଏମିତି ତାପରେ ବାଙ୍ଗଲୋର ଯେତେବେଳେ ଆସିଲି, ମୋ ଭଉଣୀର ଶାଶୁଘରକୁ ଯେଉଁ ଯାଇଥିଲି ବୁଲିବା ପାଇଁ, ସେଠି ମୋର ବାନ୍ତି ଫାନ୍ତି ପ୍ରବଳ ହେଲା। ତାପରେ ମୁଁ ଆସିକି ଚେକ୍ କଲି, ଚେକ୍ କଲା ପରେ ମୋର ନେଗେଟିଭ୍ ଦେଖେଇଲା। ତ ମୁଁ ଭାବିଲି ସବୁଦିନ ତ ନେଗେଟିଭ୍ ଦେଖୁଛି, ନେଗେଟିଭ୍ ହିଁ ଦେଖେଇଥିବ କହିକି। ତାପରେ କ'ଣ ନେଗେଟିଭ୍ ହିଁ ଦେଖେଇଲା। ତାପରେ ମୁଁ କହିଲି ହଁ ଛାଡ଼। ତାପରେ ଓଭୁଲେସନ୍ କିଟ୍ ଯେଉଁଗୁଡ଼ାକ ଥିଲା, ସେଇଟା କ'ଣ କରିଥିଲି ମୁଁ ସେଇ ଥରକ ରେଗୁଲାର ମୁଁ ମାନେ 11 ଦିନରୁ 20 ଦିନ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁଅସଲି ଚେକ୍ କରିଥିଲି। କେଉଁ ଦିନ ଏମିତି ନଥିବ ଯେଉଁଦିନ ମୁଁ ଚେକ୍ କରିନଥିଲି। ସବୁଦିନ ମୋର ନେଗେଟିଭ୍ ଦେଖେଇଲା, ନହେଲେ କିଛି ଗୋଟେ ଭୁଲ ଭାଲ ହେଇଯାଇଥିବ, ତ କିଟ୍ଟା ମୋତେ ଲାଗେ ଫଲ୍ଟି ଅଛି, ତ ସେଥିପାଇଁ ଛାଡ଼। ତ ମୁଁ ଏମିତି ଚେକ୍ କରେ, କିନ୍ତୁ କେବେ ବି ମୋର ଯେମିତି ଆପଣଙ୍କୁ କହିଲି ନେଗେଟିଭ୍ ହିଁ ସବୁବେଳେ ଆସେ। ତ ମୋତେ ବହୁତ ଜୋରସେ ରାଗ ଲାଗିଲା କି ମାଆଙ୍କ ଆଗରେ କାନ୍ଦୁଥିଲି, ଓଭୁଲେସନ୍ ହିଁ ହେଉନି ତ ଛୁଆ କେମିତି ହେବ କହିକି ଏମିତି ରାଗି ଯାଇଥିଲି ମୁଁ ତାଙ୍କ ଉପରେ। ତ ସେ କହିଲେ ତୁ ଅଭଦ୍ର ପରିକା କ'ଣ ହେଉଛୁ, ତୋର କ'ଣ ଟାଇମ୍ ହେଇଗଲାଣି, ଇଏ ହେଇଗଲାଣି, ତୁ ବୁଢ଼ୀ ହେଇଗଲୁଣି, ଏବେ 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 ଟ୍ରାଏ କରିକି ଏମିତି ହେଉଛୁ, ଆହୁରି ଦିନ ଅଛି, ଇଏ ଅଛି, ସେମିତି କହିଲେ। ତ କହିଲେ କି ଡକ୍ଟରକୁ ଦେଖେଇବା, ଇଏ କରିବା, ସେମିତି ହେଉଥିଲେ ସେ। ତ ମୁଁ କହିଲି କି ତମକୁ ତ କିଛି ଫରକ ପଡ଼ୁନି, ତମକୁ ତ କିଛି ଜଣାପଡ଼ୁନି, ଲୋକ ମୋତେ ପଚାରୁଛନ୍ତି, ତମ ଗାଁକୁ ଗଲେ ଲୋକ ମୋତେ ପଚାରୁଛନ୍ତି, ତମକୁ କିଏ ଆସିକି ପଚାରୁଛନ୍ତି କି, ଲୋକ ମୋତେ ପଚାରୁଛନ୍ତି। ତ ମୁଁ ତାକୁ ଏମିତି କହିକି ଝଗଡ଼ା କରିଦେଇଥିଲି। ତାପରେ ହଠାତ୍ ମୁଁ ତାପରେ ମୋର ସେତେବେଳୁ ମୋର ଟିକେ ଟିକେ ବାନ୍ତି ଫାନ୍ତି ହେଉଥିଲା, କିନ୍ତୁ ମୋତେ ବାନ୍ତି ଲାଗୁଥିଲା, ମୋତେ ଲାଗୁଥିଲା କି ଏମିତି ବହୁତ କାମ ବ୍ୟସ୍ତ, କ'ଣ ପାଇଁ ବାନ୍ତି ହେଉଛି ମୁଁ ବି ଜାଣିନଥିଲି। ତ ମୋ ସାଙ୍ଗକୁ ପଚାରିଲି, ମୋ ସାଙ୍ଗ ବି ବିନ୍ଦୁକୁ ପଚାରେ ସବୁବେଳେ, ବିନ୍ଦୁ କ'ଣ କ'ଣ ସିମ୍ପଟମ୍ସ ଦେଖାଏ। ସେ କହିଲେ ତୁ ଏବେ ଦେଖେଇବୁନି, ପିରିୟଡ଼୍ସର ଯେତେବେଳେ ତୋର ଡେଟ୍ ଆସିବ ତାର ଗୋଟେ ୱିକ୍ ପରେ ତୋର ବାନ୍ତି ଫାନ୍ତି ହେବା ଷ୍ଟାର୍ଟ ହେବ। ତ ମୁଁ କହିଲି ମୋର ତ ପିରିୟଡ଼୍ସ ଡେଟ୍ ଯାଇକି ଅଛି 26 ତାରିଖ, ଆଉ ତାର ଏତେ ଦିନ ପୂର୍ବରୁ ମୋର ଏମିତି ହେଉଛି କହିକି। ସେତେବେଳକୁ 11, 15, 16 ତାରିଖ ବେଳକୁ ମୁଁ ଏମିତି ବାନ୍ତି ଫାନ୍ତି ଟିକେ ଟିକେ ହେଉଥିଲା। ତାପରେ ମୁଁ ଟିକେ ପେନ୍ ବି ହେଉଥିଲା, ଚେଷ୍ଟ ଫେଷ୍ଟ ପେନ୍ ହେଉଥିଲା। ତାପରେ ମୁଁ ତାକୁ ପଚାରିଲି ମୋ ସାଙ୍ଗକୁ, ସେ ବି ମନା କଲା କି ନାଇଁରେ ଏମିତି ହୁଏନି, ତୁ ଫିର୍ ବି ଡକ୍ଟର ସହିତ କନସଲ୍ଟ କରେଇଦେ କହିଲା। ତ ମୁଁ ଯାଇଥିଲି ଆପୋଲୋ ହସ୍ପିଟାଲ, ସେମାନେ ମୋତେ ମନା କଲେ, ମାନେ କହିଲେ ଯେବେ ତୁମର ପିରିୟଡ଼୍ସ ଡେଟ୍ ଅଛି ତାର କିଛି ମାନେ ଯଦି ବିଟା HCG ବି ଟେଷ୍ଟ କରିବା ପାଇଁ ଚାହୁଁଛ, ଦେନ୍ ସେଇଟା ସେ ପାଖାପାଖି ଟେଷ୍ଟ କଲେ ହିଁ ତୁମର ସେଇ ହିସାବରେ ହରମୋନ୍ଟା ଅଧିକ ହେଇଥିବ, ଆଉ ତାପରେ ତମମାନଙ୍କର ଯେଉଁ କ'ଣ ଆମମାନଙ୍କର ପଜିଟିଭ୍ ଦେଖେଇବ। ଆଉ ଏବେ ସେ ଏତିକି ଲେବୁଲରେ ହରମୋନ୍ ହେଇନଥିବ ଯେଉଁଥିରେ କି ତମମାନଙ୍କର ପଜିଟିଭ୍ ଦେଖେଇବ, ସେ ଟେଷ୍ଟ କରିକି କିଛି ଲାଭ ନାହିଁ ଏବେ। ତ ମୁଁ ମୋର ଚୁପଚାପ ପଳେଇ ଆସିଲି। ତାପରେ କ'ଣ ହେଲା, ତାପରେ ତ ମୁଁ ଆଉ ଚେକ୍ କରିନଥିଲି ଜମା ବି, କିନ୍ତୁ ମୁଁ 26 ତାରିଖ ପିରିୟଡ଼ ଡେଟ୍ ଥିଲା, ମୁଁ ଚେକ୍ କରିଥିଲି, 24 ତାରିଖ ଚେକ୍ କଲି। 24 ତାରିଖ ଚେକ୍ କଲା ବେଳକୁ ମୋର ସେତେବେଳେ ମୁଁ ଏମିତି ହଠାତ୍ କଣ୍ଟ୍ରୋଲ ଲାଇନ୍ ଦେଖାଏ, ରାଇଟ୍, କଣ୍ଟ୍ରୋଲ ଲାଇନ୍ ଯେତେବେଳେ ଦେଖାଇଲା ମୁଁ କହିଲି କି ହେ ନେଗେଟିଭ୍ ତ ଅଛି, ଆଉ ଏମିତି କହିକି ମୁଁ ପଳେଇ ଆସିଥିଲି। ତାପରେ ଇଏ କହିଲେ କି ସବୁବେଳେ ତ ତୋର ଅଧୈର୍ଯ୍ୟ, ଇଏ ସେ ଏମିତି କହିଲା ବେଳକୁ ସେ ତାଙ୍କର ଧରିକି ରଖିଥିଲେ କିଟ୍ଟା, ସେ ହିଁ ଚେକ୍ କଲେ। ତ ସେ କହିଲେ କି ଦେଖ ତ ପଜିଟିଭ୍ ଦେଖାଉଛି, ପଜିଟିଭ୍ ଦେଖାଉଛି। ମୁଁ ଆସିକି ଦେଖିଲି ହଁ ପଜିଟିଭ୍ ତ ଦେଖେଇଲା। ତାପରେ ସେ ପୁରା ଖୁସି। ତାପରେ ମୋତେ କିନ୍ତୁ ମୁଁ ଟିକେ ଟେନସନ୍ ହେଇଗଲି, କାରଣ ସେତେବେଳେ ଆମକୁ ଜଣାଥିଲା କି ଆମେ କେବେ ଯିବୁ ନ ଯିବୁ, ଆମମାନଙ୍କର କିଛି ଠିକ୍ ନଥିଲା, ଆମମାନେ ଟ୍ରାଭେଲ୍ କରିପାରିବୁ ନ କରିପାରିବୁ, ସେଇ ଜିନିଷ ବି ମୋତେ ଏବେ ଯାଏ ବି ଆମମାନଙ୍କୁ ଜଣା ନାହିଁ ଆକ୍ଚୁଆଲି କିଛି। ତ ମୁଁ ବହୁତ ଟେନସନ୍ ହେଇଯାଇଥିଲି। ମୁଁ ସେଇଦିନ ମୋତେ ବହୁତ ଜୋରସେ ଚିଡ଼ା ଚିଡ଼ା ଲାଗିଲା। ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ବି ବହୁତ ହେଇଯାଇଛି ସେଇଦିନ ରାତିରେ, କି ଏମିତି କୋରିଅର ବର୍ବାଦ ହେଇଗଲା, ଏଇଆ ହେଇଗଲା, ସେଇଆ ହେଇଗଲା, ଏମିତି କହିକି। ଏବେ ମୁଁ ଛୁଆ କଲେ କେମିତି, ମୁଁ ଏମିତି ନିଜକୁ ତ ରହିବା ପାଇଁ ଠିକ୍ ନାହିଁ, ଦୁଇଟା ବ୍ୟାଗ୍ ଧରିକି ବୁଲୁଛି, ଛୁଆ ହେଲା ପରେ କେମିତି କ'ଣ। ମୋର ଆମ ଦୁଇ ଜଣଙ୍କ ବ୍ୟାଚଲର୍ ଆମେ ଯେତେ ପର୍ଯ୍ୟନ୍ତ ଅଛୁ ଠିକ୍ ଅଛି, ଆମମାନେ ବ୍ୟାଗ୍ ଧରିକି ବୁଲିଦେବୁ, ବଟ୍ ମୁଁ ଏଇ ପ୍ରେଗନେଣ୍ଟ ଅବସ୍ଥାରେ ବ୍ୟାଗ୍ ଧରିକି କେଉଁଠି ବୁଲିବି? ତ ମୋ ମୁଣ୍ଡରେ ସେଇଟା ହିଁ ଆସିଲା ଆଉ ମୁଁ ବହୁତ ଟେନସନ୍ରେ ରହୁଥିଲି। କିନ୍ତୁ ତାପରେ ମୋତେ ଝୁନୁ ବହୁତ ବୁଝେଇଲେ, ଓଡ଼ିଆ ୟୁଟ୍ୟୁବର ଯିଏ ଝୁନୁ ଅଛନ୍ତି, ସେ ମୋ ସହିତ ମୁଁ ତାଙ୍କୁ ବହୁତ କିଛି ଜିନିଷ ମୁଁ ଆଉ କାହାକୁ ସେୟାର ନ କରେ, ତାଙ୍କ ସହିତ ମୁଁ କ'ଣ ପାଇଁ ଜାଣିନି, ମୁଁ ତାଙ୍କୁ ବହୁତ ଜିନିଷ ସେୟାର କରେ। ତ ସେ ମୋତେ କହିଲେ କି ତୁମେ ଚିନ୍ତା କରନି ରିତୁ, ସାଇବାବା ଅଛନ୍ତି, ସବୁ କିଛି ଠିକ୍ କରିଦେବେ। ତ ମୋର ବି ସାଇବାବାଙ୍କ ପ୍ରତି କେଉଁଠି ନା କେଉଁଠି ବିଲିଭ୍ ଛାଡ଼ି ହେଇଯାଇଥିଲା। ମୁଁ କହିଲି ମୋତେ ମା ଚାଲିଗଲେ, ତାପରେ ସେ ଅଜା ଚାଲିଗଲେ, ତାପରେ ଆମମାନଙ୍କର ଏମିତି ସିଚୁଏସନ୍ ବେଳକୁ ବି ଏମିତି ବ୍ୟାଗ୍ ଧରିକି ଆମମାନେ ବୁଲୁଛୁ, ଇଏ କରୁଛୁ। ମୋତେ ନା ଇଚ୍ଛା ଥିଲା କି ଯେତେବେଳେ ନିଜର ଛୁଆ ହେବ ନା, ସେତେବେଳେ ନିଜ ଯେତେବେଳେ ଆମମାନେ ଯାହା ବି କରୁ, ମୋତେ ଇଚ୍ଛା ଥିଲା କି ମୋ ଛୁଆ ପାଇଁ ମୁଁ ବହୁତ ଭଲସେ କରିବି, ମାନେ ସେ ଯେତେବେଳେ ଲାଇଫ୍କୁ ଆସିବ ମୁଁ ଗୋଟେ ଗୋଟେ ପ୍ଲାନ୍ ବହୁତ ଭଲସେ କରିପାରୁଥିବି, ଯେମିତି ଏମିତି ହିଁ ଇଚ୍ଛା ଥିଲା। ବଟ୍ ଆମମାନଙ୍କ ହାତରେ କିଛି ବି ନଥାଏ, ଭଗବାନ ଅଲରେଡ଼ି ପ୍ଲାନ୍ କରିକି ସବୁ ରଖିଥାନ୍ତି।
ତ ମୁଁ ଖାଲି ଭଗବାନଙ୍କୁ ଗୋଟେ ଜିନିଷ ଡାକୁଛି, ଯେତେବେଳେ ସେ ଦୁନିଆକୁ ଆସିବା ଟାଇମ୍ ହେବ, ସେତେବେଳେ ଲାଇଫ୍ରେ ମୋର ସବୁ ଜିନିଷ ସେଟେଲ୍ ହେଇଯାଇଥିବ। ମୋତେ ଲାଷ୍ଟରେ ଗୋଟେ ଭିଡ଼ିଓ ଯେତେବେଳେ ଅଜା ଚାଲିଯାଇଥିଲା, ସେତେବେଳେ ମୁଁ ସେୟାର କରିଥିଲି, ଦୁଃଖ ଉପରେ ଦୁଃଖ। ମୁଁ ଏଇ ଟେନସନ୍ଟା କାହାକୁ କହି ବି ପାରୁନଥିଲି, ବଟ୍ ମୁଁ ଜାଣିଥିଲି ମୋତେ ଭିତରୁ କେତେ ଟେନସନ୍ ଲାଗେ। ଗୋଟେ ଏତେ ବଡ଼ ଖୁସି ଖବରରେ ବି ମୁଁ ଖୁସି ହେଇପାରୁନଥିଲି। ତ ମୋତେ ସତରେ ଇଚ୍ଛା ହେଉନି କି ମୁଁ ଏମିତି, ମୁଁ ଛୁଆ ଅଛି, ବଟ୍ ମୁଁ ଆଉ କାହା ଘରେ ରହିବି, ନିଜର ଗୋଟେ ଘର ଠିକ୍ସେ ନେଇପାରୁନଥିବି, ନିଜେ କିଛି ଲାଇଫ୍ରେ ସର୍ଟନିଟି ଦେଖାଯାଉନି କି ଠିକ୍ ଅଛି, ଆଉ 2-3 ମାସ ପରେ ଆମେମାନେ ଯିବୁ ତ ଠିକ୍ ଅଛି ଯିବୁ, ସେଟା ବି ମୋତେ ଜଣାପଡ଼ନ୍ତା। ମାନେ ସିଓର ବି ହେଇପାରୁନୁ ସେଟା ବି ହେବ ନ ହେବ। 3 ମାସ ପରେ ବି ଜଣା ନାହିଁ କି ତାପରେ ବି ମ୍ୟାନେଜର କହିପାରେ ତମମାନେ ଆସ କହିକି, ସେତେବେଳେ ତ ଆମେ ମନା ବି କରିପାରିବୁନି। ଆଉ ଯଦି ଗୋଟେ ଛୁଆ ହେଲା ଭାବନ୍ତୁ, ତା ପାଇଁ ସବୁ ଜିନିଷ ଏମିତି ସେମିତି, ଆମମାନେ ତ କେଉଁ ହଷ୍ଟେଲରେ ବି ପିଜିରେ ରହିଯିବୁ, ବଟ୍ ତା ପାଇଁ ତ ଆମେ ତାହାର ଖାଇବା ପିଇବା ତାକୁ ତ ନେଇକି ଭଲସେ ଟିକେ ରହିବାକୁ ପଡ଼ିବ ନା। ତ ଏମିତି ବହୁତ କିଛି ଟେନସନ୍ ଲାଗୁଥିଲା। ତ ଘରେ ବୁଝେଇଲେ ମୋତେ କି ତୋର ସବୁଥିରେ ଟେନସନ୍ କାହିଁକି ହେଇଯାଉଛୁ, ଇଏ ହେଇଯାଉଛୁ, ଭଗବାନ ଦେଇଛନ୍ତି ମାନେ ଭଗବାନ ହିଁ ସବୁ ଠିକ୍ କରିବେ। ତ ଏମିତି ହିଁ ତ ମୁଁ ସେଇ ସବୁ ଝୁନୁଙ୍କ ସହିତ ସବୁ ସେୟାର କରେ। ଝୁନୁ ଯେତେବେଳେ କହିଲେ, ମୁଁ ଆଉ ଥରେ ସାଇବାବାଙ୍କର କଷ୍ଟ ନିବାରଣ ମନ୍ତ୍ର ଏଇଗୁଡ଼ାକ ସବୁ ପଢ଼ା ଷ୍ଟାର୍ଟ କଲି। ତ ତାପରେ ମୋତେ ଟିକେ ରିଲାକ୍ସ ଲାଗୁଛି। ମୋତେ ଲାଗୁଛି କି ଯାହା ହେବାର ଥିବ ହେବ, ଛାଡ଼, ମୁଁ ଏତେ ଟେନସନ୍, ମୁଁ ଭଗବାନ ହିଁ ତାକୁ ଦୁନିଆକୁ ନେଇକି ଆସୁଛନ୍ତି ଆଉ ତାର ମୁଁ ତାକୁ ଜନ୍ମ ଦେବି, କିନ୍ତୁ କର୍ମ ତ ଭଗବାନ ହିଁ ଦେବେ ନା, ତ ଭଗବାନ ହିଁ ତାକୁ ଭଲସେ ନେଇକି ଆସିବେ। ତ ସବୁ ଭଗବାନଙ୍କ ହାତରେ, ମୋ ହାତରେ କିଛି ବି ନାହିଁ। ବଟ୍ ମୁଁ ଚେଷ୍ଟା କରିବି ଯେମିତିକି ମୁଁ ତାକୁ ବହୁତ ଖୁସିରେ ରଖିବି ଆଉ ଆମେ ଦୁଇ ଜଣ ଖୁସିରେ ରହୁ। ଏବେ ସମସ୍ତେ ସେଇଟା ହିଁ ବୁଝେଇଲେ କି ତୁ ଯଦି ଏବେ ଦୁଃଖରେ ରହିବୁ, ତା ଉପରେ ସେଇଟା ଅସର ପଡ଼ିବ, ଆଉ 2-3 ମାସ ପରେ ଛୁଆ ଉପରେ ସେଗୁଡ଼ାକ ବେଶୀ ଅସର ପଡ଼େ, ଇଏ ସିଏ। ତ ମୁଁ ନିଜକୁ ନିଜେ ବହୁତ ଖୁସି ରଖିବା ପାଇଁ ଚେଷ୍ଟା କରୁଛି। ତ ମୁଁ ଏବେ କଷ୍ଟ ନିବାରଣ ମନ୍ତ୍ର ବହି, ସାଇବାବାଙ୍କୁ ବହୁତ ପୂଜା କରୁଛି। ଯାହା ହେବ ହେବ, ଦେଖାଯିବ ଆଗକୁ କ'ଣ ହେଉଛି କ'ଣ ନାହିଁ। ବଟ୍ ମୋତେ ଏଇ ଗୁଡ୍ ନ୍ୟୁଜ୍ଟା ଆପଣମାନଙ୍କ ସହିତ ଏମିତି ହିଁ ସେୟାର କରିବାର ଥିଲା। ତ ମୁଁ ଜାଣିନି ମୁଁ ପ୍ରତି ମାସରେ କିନ୍ତୁ ଭିଡ଼ିଓ ଆପଣମାନଙ୍କୁ ରେଗୁଲାରଲି ମୁଁ ଆପଣମାନେ ଦେଖିଥିବେ, ରେଗୁଲାରଲି ଦେଇଥିବି ମୁଁ। ଆଉ ଏଇ ଭିଡ଼ିଓ ଯେବେ ଅପଲୋଡ଼ କରିବି, ଏଇଟା କେଉଁ ମାସରେ ଅପଲୋଡ଼ କରିବି ସେଟା ବି ମୁଁ ଜାଣିନି, କି ଛୁଆ ହେଇସାରିଲା ପରେ ଅପଲୋଡ଼ କରିବି ସେଟା ବି ମୁଁ ଜାଣିନି। ବଟ୍ ମୁଁ ରେକର୍ଡ଼ିଂ କରିକି ରଖିଦେଉଛି, ମୁଁ ସେଇଟା ଠିକ୍ ଟାଇମ୍ ଆସିଲେ ମୁଁ ଅପଲୋଡ଼ କରିବି। ତ ଏମିତି ମୋର ଜର୍ଣ୍ଣି ଥିଲା ଏମିତି। ତ ମୁଁ ଯେବେ ଜାଣିଲି, ଏବେ ମୋର I think ମୋର ଜାନୁଆରୀ 15ରେ ଅଛି ମୋର ଫର୍ଷ୍ଟ ଅଲ୍ଟ୍ରାସାଉଣ୍ଡ। ଦେନ୍ ତାପରେ ଆମମାନେ ସମସ୍ତଙ୍କୁ ଜଣେଇବୁ। ଏବେ ଯାଏଁ ମୁଁ କାହାକୁ ବି ଜଣେଇନି, ଖାଲି ବାପା ମା ଆଉ ଝୁନୁଙ୍କୁ ମୁଁ ଜଣେଇଥିଲି। ବାପା ମା, ଝୁନୁ ଆଉ ଯେଉଁ ମୋ ବାବା ବୋଉ, ଏତିକି ହିଁ ଜାଣିଛନ୍ତି। ବାପା ମା, ସରି, ମା ତ ନାହାନ୍ତି, ବାପା, ବାବା ବୋଉ ଆଉ ଝୁନୁ, ଏତିକିଙ୍କୁ ହିଁ ମୁଁ ଜଣେଇଥିଲି ଆଉ ସେତିକି ସେ ଜାଣିଛନ୍ତି ବାସ୍। ଆଉ ବାକି କାହାକୁ ବି ଜଣେଇନି। ଜାନୁଆରୀ 15 ପରେ ଜଣେଇବି ସମସ୍ତଙ୍କୁ। ଆଉ ଏମିତି ହିଁ ତ ଚାଲନ୍ତୁ, ମୁଁ କିଛି ରୋଷେଇବାସ ଏବେ କରୁନି ମୋର। ହଁ, ଆଉ ଗୋଟେ କଥା ମୋତେ ସେୟାର କରିବାର ଥିଲା। ମୁଁ ବାକି ସବୁ ଜିନିଷ ବାକି ସେୟାର କରିବି, ମୋତେ କେମିତି ଫିଲିଙ୍ଗସ୍ ହେଉଛି, କ'ଣ ନାହିଁ, ମୋର କ'ଣ କ'ଣ ହେଉଛି, ଦେହ କେମିତି ଖରାପ ଅଛି, କେମିତି କ'ଣ ସବୁ ଜିନିଷ ମୁଁ ଧୀରେ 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 ଗୋଟେ ଗୋଟେ ଭିଡ଼ିଓ କରିବାକୁ ଟ୍ରାଏ କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଏବେ ସେ ମୋ ପାଇଁ ରୋଷେଇ କରିଦେଉଛନ୍ତି। ସେ ବହୁତ, ଆପଣମାନେ ଭିଡ଼ିଓରେ ଦେଖିଥିବେ, ଲାଷ୍ଟ ଯେତିକି ବି ଆମ ଭିଡ଼ିଓ ଅପଲୋଡ଼ ହେଇଛି, ପ୍ରାୟ ଟାଇମ୍ ସେ ହିଁ ରୋଷେଇ କରୁଛନ୍ତି। ସେ ମୋତେ ରୋଷେଇ ଘରେ ପଶିବା ପାଇଁ ଦେଉନାହାନ୍ତି। ତ ଆମେ ଯାହା ଘରେ ରହୁଛୁ, ହଁ, ସେ ଜାଣିଛନ୍ତି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସେ ରୋଷେଇ କରୁଛନ୍ତି, ପୁରା ରୋଷେଇରେ ବ୍ୟସ୍ତ ହେଇଯାଇଛନ୍ତି, ସ୍ତ୍ରୀର ବସିକି ସେବା କରୁଛନ୍ତି। କରିବା ଦରକାର ନା, ଏଇଟା ଗୋଟେ ମୌକା ଯେଉଁଟାକି ଏଇ ବର୍ଷେ ଏଇ ପୁରା ସାତ କେତେ ଗୋଟେ 9 ମାସ ଖଣ୍ଡେ ପୁରା କରିବ, ତାପରେ ବି ଛୁଆ ହେଲା ପରେ ବି କରିବ ନା କର କି ନାହିଁ?
ସେ କରୁଛି, ଭିଡ଼ିଓରେ ଯେତେବେଳେ ହଉଛି ସେଗୁଡ଼ା ରୋଷେଇ କରୁଛି, କାହିଁକିନା ଏବେ ଆମେ ଦେଖେଇ ପାରିବୁନି ନା, ତ ସେଥିପାଇଁ ଯେମିତି ଅଣ୍ଡା ବେସର ଇଏ ସିଏ ଯେମିତି ହେଲା, ସିଏ କରିଥିଲା।
ଲୋକ ପଚାରିବେ। ସେଇଆ ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।